କିଟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। କମ୍ପ୍ୟୁଟର ସାଇନ୍ସର ପ୍ରଥମ ବ୍ୟାଚର ଛାତ୍ରୀଙ୍କ ଆତ୍ମହତ୍ୟା। କିଟ୍ ବିଶ୍ବବିଦ୍ୟାଳୟର ଛାତ୍ରୀ ନିବାସ 4ରେ ଛାତ୍ରୀଙ୍କର ଆତ୍ମହତ୍ୟା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ସାରିଛି। ଜୋନ୍ ଏସିପିଙ୍କ ସହ ଆଇଆଇସି ଓ ଡିସିପି ମଧ୍ୟ ଉପସ୍ଥିତ। ଛାତ୍ରୀଙ୍କ ମୃତଦେହ ଜବତ କରି ପୋଲିସ ଘଟଣାର କରୁଛି ତଦନ୍ତ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଯେଉଁ ଖବରକୁ ନେଇକି କିଟ୍ ଲଗାତାର ଭାବରେ ଚର୍ଚ୍ଚାରେ ରହିଥିଲା, ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାର ପୁନରାବୃତ୍ତି ହୋଇଛି। ପୁଣି ଥରେ କିଟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। କମ୍ପ୍ୟୁଟର ସାଇନ୍ସର ପ୍ରଥମ ବ୍ୟାଚର ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। କିଟ୍ ବିଶ୍ବବିଦ୍ୟାଳୟର ଛାତ୍ରୀ ନିବାସରେ, 4 ନମ୍ବର ଛାତ୍ରୀ ନିବାସରେ ଛାତ୍ରୀଙ୍କର ଆତ୍ମହତ୍ୟା। ଘଟଣାସ୍ଥଳରେ ପହଞ୍ଚି ସାରିଛି କମିଶନରେଟ୍ ପୋଲିସ। ଜୋନ୍ ଏସିପି, ଆଇଆଇସି, ଡିସିପି ସମସ୍ତେ ଉପସ୍ଥିତ ରହିଛନ୍ତି। ଛାତ୍ରୀଙ୍କ ମୃତଦେହ ଜବତ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏକ୍ସକ୍ଲୁସିଭ ଚିତ୍ର ପୁଣି ଥରେ କିଟ୍ରୁ ସିଧାସଳଖ ଚିତ୍ର। ଏ ବାବଦରେ ଅଧିକ ଆଲୋଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଯୋଡ଼ି ହୋଇଛନ୍ତି ଆମ ସହିତ। ସନ୍ତୋଷ, ପୁଣି ଥରେ ସେ ସମାନ ଚିତ୍ର କିଟ୍ରୁ ଆସୁଛି, ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। ଏକ ବଡ଼ ଖବର, ପୁଣି କିଟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। କମ୍ପ୍ୟୁଟର ସାଇନ୍ସର ପ୍ରଥମ ବ୍ୟାଚର ଛାତ୍ରୀଙ୍କ ଆତ୍ମହତ୍ୟା। କିଟ୍ ବିଶ୍ବବିଦ୍ୟାଳୟର ଛାତ୍ରୀ ନିବାସ 4ରେ ଛାତ୍ରୀଙ୍କର ଆତ୍ମହତ୍ୟା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ସାରିଛି। ଜୋନ୍ ଏସିପିଙ୍କ ସହ ଆଇଆଇସି ଓ ଡିସିପି ମଧ୍ୟ ଉପସ୍ଥିତ। ଛାତ୍ରୀଙ୍କ ମୃତଦେହ ଜବତ କରି ପୋଲିସ ଘଟଣାର କରୁଛି ତଦନ୍ତ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଯେଉଁ ଖବରକୁ ନେଇକି କିଟ୍ ଲଗାତାର ଭାବରେ ଚର୍ଚ୍ଚାରେ ରହିଥିଲା, ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାର ପୁନରାବୃତ୍ତି ହୋଇଛି। ପୁଣି ଥରେ କିଟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। କମ୍ପ୍ୟୁଟର ସାଇନ୍ସର ପ୍ରଥମ ବ୍ୟାଚର ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। କିଟ୍ ବିଶ୍ବବିଦ୍ୟାଳୟର ଛାତ୍ରୀ ନିବାସରେ, 4 ନମ୍ବର ଛାତ୍ରୀ ନିବାସରେ ଛାତ୍ରୀଙ୍କର ଆତ୍ମହତ୍ୟା। ଘଟଣାସ୍ଥଳରେ ପହଞ୍ଚି ସାରିଛି କମିଶନରେଟ୍ ପୋଲିସ। ଜୋନ୍ ଏସିପି, ଆଇଆଇସି, ଡିସିପି ସମସ୍ତେ ଉପସ୍ଥିତ ରହିଛନ୍ତି। ଛାତ୍ରୀଙ୍କ ମୃତଦେହ ଜବତ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏକ୍ସକ୍ଲୁସିଭ ଚିତ୍ର ପୁଣି ଥରେ କିଟ୍ରୁ ସିଧାସଳଖ ଚିତ୍ର। ଏ ବାବଦରେ ଅଧିକ ଆଲୋଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଯୋଡ଼ି ହୋଇଛନ୍ତି ଆମ ସହିତ। ସନ୍ତୋଷ, ପୁଣି ଥରେ ସେ ସମାନ ଚିତ୍ର କିଟ୍ରୁ ଆସୁଛି, ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।